ରାଜନୀତିର ପଶାପାଲିରେ ବଳିପଡିଗଲା ନିରୀହ ଜୀବନ। ଚନ୍ଦ୍ରନାଥଙ୍କ ହତ୍ୟାକାଣ୍ଡ ପଛରେ କାହାର ରହିଛି ହାତ, ଖୋଲତାଡ଼ କରୁଛି ବଙ୍ଗାଲ ପୋଲିସ। କାହା ପାଇଁ ହୋଇଛି ଏହି ଗୁଳିକାଣ୍ଡ? ଆଉ କେବେ ଥମିବ ରାଜନୈତିକ ହିଂସାକାଣ୍ଡ? ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ପୁଣି ଥରେ ରାଜନୈତିକ ହିଂସା। ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କୁ ଗତକାଲି ବିଳମ୍ବିତ ରାତିରେ ଗୁଳି କରି ହତ୍ୟା କରାଯାଇଥିବା ଘଟଣା ସମଗ୍ର ରାଜ୍ୟରେ ଚଞ୍ଚକତା ସୃଷ୍ଟି କରିଛି। ଘଟଣାକୁ ନେଇ ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ରାଜନୈତିକ ତୀବ୍ରତା ଆହୁରି ବଢ଼ିଯାଇଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ସେହି ରାତିର ଭୟଙ୍କର ଦୃଶ୍ୟ ବଖାଣି କହିଛନ୍ତି ଯେ ଏହା ସାଧାରଣ ଆକ୍ରମଣ ନଥିଲା, ବରଂ ଏହା ଅତ୍ୟନ୍ତ ସୁଚିନ୍ତିତ ଓ ପେସାଦାର ଢଙ୍ଗରେ କରାଯାଇଥିବା ହତ୍ୟାକାଣ୍ଡ। ସୂଚନା ଅନୁସାରେ, ରାତି ପ୍ରାୟ 10ଟା 30ରୁ 11ଟା ମଧ୍ୟରେ ଚନ୍ଦ୍ରନାଥଙ୍କ ଗାଡ଼ି ମଧ୍ୟମଗ୍ରାମ ଅଞ୍ଚଳରେ ଯାଉଥିବା ବେଳେ ହଠାତ୍ ମଝି ରାସ୍ତାରେ ଅଟକି ଯାଇଥିଲା। ସେହି ସମୟରେ ଜଣେ ମୋଟର ସାଇକେଲ ଆରୋହୀ ଗାଡ଼ିର ବାମ ପାର୍ଶ୍ୱକୁ ଆସି ଅତର୍କିତ ଭାବେ ଗୁଳିଚାଳନା କରିଥିଲେ। ଆକ୍ରମଣକାରୀଙ୍କ ଚଳାଚଳ ଓ ଗୁଳିଚାଳନାର ଢଙ୍ଗ ଦେଖି ଲାଗୁଥିଲା ସେ ଜଣେ ପ୍ରଶିକ୍ଷିତ ଅପରାଧୀ। ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି ଚଳାଇ ସେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସବୁଠାରୁ ଚମତ୍କାର କଥା ହେଉଛି, ଏହି ଗୁଳିକାଣ୍ଡ ହସ୍ପିଟାଲଠାରୁ ମାତ୍ର 200ରୁ 300 ମିଟର ଦୂରରେ ଘଟିଥିଲା। ଆକ୍ରମଣ ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେପର୍ଯ୍ୟନ୍ତ ଚନ୍ଦ୍ରନାଥଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କ ମୁଣ୍ଡରେ ତିନିଟି ଗୁଳି ବାଜିଥିବା ସୂଚନା ମିଳିଛି। ଗାଡ଼ିର ଡ୍ରାଇଭର ମଧ୍ୟ ଗୁଳିମାଡ଼ରେ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସଙ୍କ ସୂଚନା ଅନୁସାରେ, ଆକ୍ରମଣକାରୀମାନେ ମୋଟ 10 ରାଉଣ୍ଡ ଗୁଳିଚାଳନା କରିଥିଲେ। ସେଥିରୁ ତିନୋଟି ଗୁଳି ସିଧାସଳଖ ଚନ୍ଦ୍ରନାଥଙ୍କ ମୁଣ୍ଡରେ ବାଜିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆକ୍ରମଣ ପରେ ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ସେଠାରୁ ପଳାଇଥିଲେ। ଚନ୍ଦ୍ରନାଥ ରଥ ପ୍ରାୟ 5 ବର୍ଷ ଧରି ଶୁଭେନ୍ଦୁ ଅଧିକାରୀଙ୍କ ସହ ଘନିଷ୍ଠ ଭାବେ କାମ କରୁଥିଲେ। ରାଜନୈତିକ ମଞ୍ଚରେ ସେ ଶୁଭେନ୍ଦୁଙ୍କ ଭରସାଯୋଗ୍ୟ ସହଯୋଗୀ ଭାବେ ପରିଚିତ ଥିଲେ। ତେଣୁ ଏହି ହତ୍ୟାକାଣ୍ଡ ନେଇ ବିଜେପି ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛି। ଦଳର ନେତାମାନେ ଏହାକୁ ଟାର୍ଗେଟ କିଲିଂ ବୋଲି କହୁଥିବା ବେଳେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।